ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁଇ ଲୋକସଭା ଓ 9 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। କଟକରୁ ଲଢ଼ିବେ ପଞ୍ଚାନନ କାନୁନଗୋ, ବେଗୁନିଆରୁ ଲଢ଼ିବେ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଆଜିଠୁ ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ପ୍ରଚାର। ବ୍ରହ୍ମପୁର, ଗୋପାଳପୁରରେ ଶକ୍ତି ପ୍ରଦର୍ଶନ ସହ ଦଳୀୟ କର୍ମୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସ୍ୱତନ୍ତ୍ର ବସ୍ରେ କରିବେ ପ୍ରଚାର। ଦୁଇ ଲୋକସଭା 7 ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଥା ରଖିଲେ ନବୀନ। 7 ଲୋକସଭା ଆସନରେ ଦେଲେ ମହିଳାଙ୍କୁ ଟିକେଟ୍। ଏବେ ଜିତିବାର ବେଳ। ଟଳିଲା କାଳବୈଶାଖୀ ସମ୍ଭାବନା। 5ରୁ ପୁଣି ବଢ଼ିବ ତାପମାତ୍ରା। ମାର୍ଚ୍ଚରେ ଉତ୍ତପ୍ତ ପିଣ୍ଡ ପାଲଟିବ ସାରା ରାଜ୍ୟ। ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆଇପିଏଲ୍ ଟକ୍କର, ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ। ପୁଣି ଫେଲ୍ ମାରିଲେ କୋହଲି ଓ ଡିଭିଲିୟର୍ସ। ସେପଟେ ଆଜି ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ଟକ୍କର।